ବିଶିଷ୍ଟ ଶିଳ୍ପପତି ତଥା ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ମହାରାଷ୍ଟ୍ର ପାଲଘର ନିକଟରେ ସଡ଼କ ଦୁର୍ଘଟଣା ଯୋଗୁଁ ସାଇରସ୍ଙ୍କ ଅକାଳ ବିୟୋଗ ହୋଇଛି। ବର୍ଷା ଯୋଗୁଁ ତାଙ୍କର ମର୍ସିଡିଜ୍ କାର୍ ଭାରସାମ୍ୟ ହରାଇ ମୁମ୍ବାଇ ଅହମ୍ମଦାବାଦ ହାଇୱେ ନିକଟରେ ଥିବା ଏକ ଡିଭାଇଡରରେ ପିଟି ହେବା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରୁ ସମସ୍ତଙ୍କୁ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଚିକିତ୍ସା ସମୟରେ ସାଇରସ୍ଙ୍କ ମୃତ୍ୟୁ ହୋଇଛି। କାର୍ରେ ସାଇରସ୍ଙ୍କ ସମେତ 4 ଜଣ ଗୁଜରାଟରୁ ଫେରୁଥିଲେ। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ରହିଛି। ବିଶିଷ୍ଟ ଶିଳ୍ପପତି ଶାପୁରଜୀ ପାଲୋଞ୍ଜି ମିସ୍ତ୍ରୀଙ୍କ ସାନ ପୁଅ ସାଇରସ୍ ମିସ୍ତ୍ରୀ। ପାର୍ସି ପରିବାରର ସାଇରସ୍ ଆୟାରଲାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ବମ୍ବେ ବିଶ୍ୱବିଦ୍ୟାଳୟରୁ ବାଣିଜ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଲଣ୍ଡନ ଇମ୍ପେରିଆଲ କଲେଜରୁ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ। ଲଣ୍ଡନ ସ୍କୁଲ ଅଫ୍ ବିଜନେସ୍ରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। 1991 ମସିହାରେ ପାଲୋଞ୍ଜି ଗ୍ରୁପ୍ର ବୋର୍ଡ ଅଫ୍ ଡାଇରେକ୍ଟର ପଦ ସମ୍ଭାଳିଥିଲେ। 3 ବର୍ଷ ପରେ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଭାବେ ଦାୟିତ୍ୱ ନେଲେ। 2006 ମସିହାରେ ଟାଟା ଗ୍ରୁପ୍ ସହ ସାମିଲ ହୋଇଥିଲେ ସାଇରସ୍। 2012 ମସିହାରେ ସାଇରସ୍ ମିସ୍ତ୍ରୀ ଟାଟା ସନ୍ସର ଅଧ୍ୟକ୍ଷ ହୋଇଥିଲେ। 4 ବର୍ଷ ଧରି ଟାଟା ସନ୍ସର ଅଧ୍ୟକ୍ଷ ଥିଲେ। ଏହି ସମୟରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲେ ସାଇରସ୍ ମିସ୍ତ୍ରୀ। 2016 ଅକ୍ଟୋବର ମାସରେ ନାଟକୀୟ ଢଙ୍ଗରେ ପଦରୁ ବିଦା ହୋଇଥିଲେ। କମ୍ପାନୀର ସେୟାରକୁ ନେଇ ଟାଟା ଗ୍ରୁପ୍ ସହ ସାଇରସ୍ଙ୍କ ବିବାଦ ହୋଇଥିଲା। ସାଇରସ୍ ମିସ୍ତ୍ରୀ ପରିବାର ନିକଟରେ ଟାଟା କମ୍ପାନୀର ସର୍ବାଧିକ 18%ରୁ ଅଧିକ ସେୟାର ରହିଛି। ଟାଟା ଏଲେକ୍ସି ଓ ଟାଟା ପାୱାର ନିର୍ଦ୍ଦେଶକ ଭାବେ କିଛିଦିନ ଧରି ସାଇରସ୍ ଦାୟିତ୍ୱ ସମ୍ଭାଳିଥିଲେ। ଦେଶର ବିଶିଷ୍ଟ ଶିଳ୍ପପତି ଭାବେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିଲେ ସାଇରସ୍ ମିସ୍ତ୍ରୀ। ତାଙ୍କର ଅକାଳ ବିୟୋଗରେ ଶିଳ୍ପ ଓ ବ୍ୟବସାୟ ଦୁନିଆରେ ଅପୂରଣୀୟ କ୍ଷତି ହୋଇଛି। Bureau report, Kanak news.